ସ୍ମୃତିସାନ୍ତ୍ୱନାର ଏଇ ଡିଜିଟାଲ ଆସରକୁ ମୁଁ ନିହାରିକା ରାୟ ବରାଳ ଆପଣମାନଙ୍କୁ ଅନେକ ଶ୍ରଦ୍ଧା ଓ ଶୁଭେଚ୍ଛା ଜଣାଉଛି। କବି ସମ୍ପାଦିକା ସବିତା ରାଣୀ ବେହେରାଙ୍କୁ ସପ୍ରେମ ନମସ୍କାର। ଆଜିର ମୋର କବିତାର ଶୀର୍ଷକ ଏମିତି କାହିଁକି ହୁଏ। ଏମିତି କାହିଁକି ହୁଏ, ଏକୁଟିଆ ବାଟ ଚାଲୁ ଚାଲୁ କେହି ଜଣେ ସାଥୀ ମିଳିଯାଏ, ଭାଙ୍ଗିବ ଭାଙ୍ଗିବ ବୋଲି ସ୍ୱପ୍ନ ସବୁ ଆପେ ଆପେ ଯୋଡ଼ି ହୋଇଯାଏ। ଏମିତି କାହିଁକି ହୁଏ, ହୃଦୟର କ୍ଷତ ତଳୁ କାହା ମୁହଁ ଲୁଚି ଦିଶୁଥାଏ, ମନର ମଲମ ଯେବେ କେବେ କେବେ ଯନ୍ତ୍ରଣାର ଦାଗକୁ ଲିଭାଏ। ଏମିତି କାହିଁକି ହୁଏ, ବାରମ୍ବାର ତୁଟୁଥିବା ବିଶ୍ୱାସକୁ କିଏ ପୁଣି ସ୍ନେହରେ ଆଉଟେ, ସମ୍ପର୍କର ଅରଣ୍ୟରୁ ସ୍ମୃତି ଯେବେ ସୁଖମୟ ଶବ୍ଦଙ୍କୁ ସାଉଁଟେ। ଏମିତି କାହିଁକି ହୁଏ, ସମୟର ଖାଲି କଳସୀରେ ନିଶବ୍ଦରେ କିଏ ଆସି ପାଣି ଭରିଦିଏ, ଅନ୍ଧାରରେ ଆପଣାକୁ ଦମ୍ଭ ଦେଇ ଗୁଣୁ ଗୁଣୁ ଗୀତଟିଏ ଗାଏ। ଏମିତି କାହିଁକି ହୁଏ, ରୁନ୍ଧିଥିବା ନିଶ୍ୱାସକୁ, ହଜିଥିବା ବିଶ୍ୱାସକୁ କିଏ ପୁଣି ପ୍ରେମରେ ଫେରାଏ, ଅତୀତର ଗଣ୍ଠୁଳିରୁ ସାତତାଳ ପାଣି ତଳୁ ଚୁପି ଚୁପି କେବେ ଯଦି ଏକଲାପଣର ଦୁଃଖ ଲୁଚକାଳି ଖେଳେ। ଏମିତି କାହିଁକି ହୁଏ, ନିଜଠୁ ନିବିଡ଼ ପରି କେହି ଜଣେ ଛାଇ ପରି ସାଥେ ସାଥେ ଥାଏ। ଏମିତି କାହିଁକି ହୁଏ? ଧନ୍ୟବାଦ।